ଆପଣଙ୍କ ଘର ପାଖରେ ବି ରହିଛି ଏଇ ଗଛ, ତୁରନ୍ତ କାଟି ଦିଅନ୍ତୁ, ନଚେତ ସବୁ ସର୍ବନାଶ। ହଁ ଆଜ୍ଞା, ଆମ ନୀତିଦିନିଆ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଶାସ୍ତ୍ରରେ ବହୁତ କିଛି ନିୟମମାନ ରହିଛି, ଯାହାକୁ ପାଳନ କରିଲେ ଆମର ମଙ୍ଗଳ ହୋଇଥାଏ। ହେଲେ ସେହି ସବୁ ନିୟମକୁ ପ୍ରତ୍ୟେକ ଦିନ ପାଳନ କରିବା ସମ୍ଭବପର ହୋଇନଥାଏ। ତେଣୁ ଅଧିକାଂଶ ସମୟରେ ଲୋକେ ତାହାକୁ ଜାଣି ମଧ୍ୟ ଅଣଦେଖା କରିଦେଇଥାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ କେଉଁ ଗଛର ଛାଇ ଘର ପାଇଁ ବିପଦ। ଏହା ସହିତ ଏପରି କିଛି ଅନୁଚିନ୍ତା ସମ୍ପର୍କରେ ଜଣାଇବା ପାଇଁ ଯାଉଛୁ, ଯାହାକୁ ଆପଣ ମାନିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ତେବେ ସେହି ସବୁ ନୀତି ସମ୍ପର୍କରେ ଆସନ୍ତୁ ଜାଣିବା। ଆପଣ ଯାହାକୁ ବି ଯେବେ ଉପହାର ଦିଅନ୍ତୁ ନା କାହିଁକି, କେବେ ବି କାହାକୁ ଧାରୁଆ କିମ୍ବା ମୁନିଆ ଜିନିଷ ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଯାହାକୁ ଉପହାର ଦେଇଥାନ୍ତି ତାଙ୍କର କ୍ଷତି ହେବା ସହ ଆପଣଙ୍କର ମଧ୍ୟ କ୍ଷତି ହୋଇଥାଏ। ପୁରୁଷମାନେ ପୂଜା କରିବା ସମୟରେ କେବେ ବି ଦୁର୍ଗାଙ୍କ ମୂର୍ତ୍ତିରେ କିମ୍ବା ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ପୂଜା କରିବା ସମୟରେ କେବେ ବି ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତିରେ ସିନ୍ଦୁର ପିନ୍ଧାଇବା ଉଚିତ ହୋଇନଥାଏ। ଏହା ଶାସ୍ତ୍ର ବର୍ଜିତ ଅଟେ। ମହିଳାମାନେ ଗାଧୋଇ ସାରିବା ପରେ ସିନ୍ଦୁର ଲଗାଇବା ପରେ ନିଜ ମୁଣ୍ଡର ଖୋସାରେ ଏକ ଧଳା ରଙ୍ଗର ଫୁଲ ପ୍ରତ୍ୟେକ ଦିନ ଲଗାଇବା ଉଚିତ। ଏହାଦ୍ୱାରା ମହିଳାଙ୍କ ମାନସିକ ଶାନ୍ତି ହୋଇଥାଏ। କିଣାକିଣି କରିବା ସମୟରେ କୁଲା କିମ୍ବା ଛାଞ୍ଚୁଣି ଏକା ସାଙ୍ଗରେ କିଣନ୍ତୁ ନାହିଁ। ଏହା ସହିତ ଏକା ସାଙ୍ଗରେ କୁଲା ଏବଂ ଛାଞ୍ଚୁଣି ମଧ୍ୟ ରଖିବେ ନାହିଁ। ଏହା ଘର ପାଇଁ ଶୁଭ ହୋଇନଥାଏ। ଘର ସାମ୍ନାରେ କେବେ ମଧ୍ୟ ପଥର ଜମା କରି ରଖନ୍ତୁ ନାହିଁ କିମ୍ବା କଣ୍ଟା ଜାତୀୟ ଗଛ ବି ରଖନ୍ତୁ ନାହିଁ। କ୍ଷୀର ବାହାରୁଥିବା ବୃକ୍ଷ ବି ଘର ଆଗରେ ରଖିବା ଅନୁଚିତ। ଏହାକୁ ମାନିବା ଦ୍ୱାରା ଆପଣଙ୍କର କଲ୍ୟାଣ ହେବ। ଛେଳି ଖୁରାରେ ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ତେବେ ତାହା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ଅଟେ। ଘୁଷୁରୀ ଗୋଡ଼ର ଧୂଳି ଆପଣଙ୍କ ଘରେ ପଡ଼ିଲେ ଧନୀ ଥିଲେ ଗରିବ ହେବେ। ଯଦି ଭଣଜା ଏବଂ ବ୍ରାହ୍ମଣଙ୍କ ପାଦ ଘରେ ପଡ଼ିଲେ ସେହି ଘରର ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ନିମ୍ବ ଗଛ କେବେ ହାଣନ୍ତୁ ନାହିଁ କିମ୍ବା ନିମ୍ବ ଗଛର କାଠ କେବେ ଜାଳନ୍ତୁ ନାହିଁ। ନିମ୍ବ କାଠର ଧୂଆଁ ପୁରୁଷଙ୍କ ନାକରେ ବାଜିଲେ ସେମାନେ ନପୁଂସକ ହୋଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।